ଦେଶରେ ଲିଙ୍ଗଭେଦ ଦୂର କରିବା ପାଇଁ ଅର୍ଥାତ୍ ପୁଅ ଓ ଝିଅଙ୍କ ସଂଖ୍ୟାରେ ସମାନତା ଆଣିବାକୁ ରାଜ୍ୟଠାରୁ କେନ୍ଦ୍ର ସରକାର କେତେ କ'ଣ ଯୋଜନା କରୁଛନ୍ତି। କେନ୍ଦ୍ରରେ ମୋଦି ସରକାର ବେଟି ପଢ଼ାଓ ବେଟି ବଚାଓ ଭଳି କ୍ୟାମ୍ପେନ୍ ଆରମ୍ଭ କରିଥିବା ବେଳେ ରାଜ୍ୟରେ ନବୀନ ସରକାର ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ତଥାପି କନ୍ୟା ସନ୍ତାନଙ୍କ ପ୍ରତି ପିତାମାତାଙ୍କ ଅନାଦର ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଉଛି। ନିଜର ପ୍ରଥମ ସନ୍ତାନ ଭାବେ ଏକ କନ୍ୟା ଜନ୍ମ ହେବାରୁ ତାକୁ ଖୋଦ୍ ବାପା ରାସ୍ତା କଡ଼ରେ ଫିଙ୍ଗିଦେବା ଭଳି ଅଭାବନୀୟ ଖବର ଆସିଛି। ଏପରିକି ମା କୋଳରୁ ଲୁଚାଇ ଆଣି ରାସ୍ତା କଡ଼ ଗଛ ମୂଳରେ ଫୋପାଡ଼ି ଦେଇ ଚାଲିଯିବା ପରେ ଗାଁ ଲୋକେ ଦେଖି ଉଦ୍ଧାର କରିବା ସହ ଝିଅଟିର ବାପାକୁ ନିସ୍ତୁକ ମାଡ଼ ମାରିଛନ୍ତି। ବାଲେଶ୍ୱର ଜିଲ୍ଲା ମେଣ୍ଢା ଗାଡ଼ିଆ ଗାଁର କୈଳାସ ସାହୁଙ୍କୁ ତାଙ୍କର ଏଭଳି ନାରକୀୟ କାଣ୍ଡ ପାଇଁ ଗାଁ ଲୋକେ ମାଡ଼ ମାରିବା ପରେ ପୁଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଶିଶୁକନ୍ୟାଟିକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯିବା ପରେ ଗାଁ ଲୋକେ ଶିଶୁଟିର କାନ୍ଦ ଶୁଣି ଉଦ୍ଧାର କରିଥିଲେ। ଛୁଆଟି କାହାର ବୋଲି ଅନୁସନ୍ଧାନ କଲାବେଳେ ତାର ମା ଖୋଜି ଖୋଜି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ପୁରା ଘଟଣା ପ୍ରଘଟ ହୋଇଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୁରା ଘଟଣାରେ ବର୍ତ୍ତମାନ ସମୟରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି କି?
ହଁ ଅଭିନବ, ଯଦି କହିବା ଏ ଘଟଣା ଏକ ଦୁଃଖଦ ଘଟଣା। ଜଣେ ନାରୀ ଶିଶୁ କନ୍ୟା ପ୍ରତି କାହିଁକି ମଣିଷ ଏତେ ଦୁର୍ବଳତା ରହୁଛି, ଏ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କିନ୍ତୁ ପୋଲିସ ଯାହା କହିବା କଥା, ଯଦି ଏଫଆଇଆର ହେଇନାହିଁ, ଅଭିଯୋଗ ହେଇନାହିଁ, ଅଭିଯୋଗ ହେଲେ ଆମେ ତଦନ୍ତ କରିବୁ। କିନ୍ତୁ ଆମେ ଗ୍ରାମବାସୀଙ୍କ ତରଫରୁ ଯେହେତୁ ଖବର ପାଇଥିଲୁ, ଆମେ ସେଠିକାର ଗ୍ରାମବାସୀ, ଆମ ଗ୍ରାମରକ୍ଷୀ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଖବର ନେଇଥିଲୁ। ସେ ଛୁଆର କୌଣସି କିଛି ଅସୁବିଧା ହେଇନାହିଁ, ଜଷ୍ଟ ଘରୋଇ କଳିରୁ ତାଙ୍କର ଏମିତି ସେ ଘଟଣା ଘଟିଥିଲା। କିନ୍ତୁ ଗାଁ ଲୋକ କହିବା କଥା, ଯେହେତୁ ଇଏ ଏଠି ଘରଜିଆଁ ଭାବରେ ରୁହନ୍ତି, ତ ସେଥିପାଇଁ ଯେହେତୁ ତାଙ୍କର ଗୋଟେ ଶିଶୁ କନ୍ୟା ପ୍ରଥମ ଥର ପାଇଁ।
ତେବେ ପ୍ରମୋଦ, ପୁରା ଘଟଣାକ୍ରମ ସମ୍ପର୍କରେ ଆହୁରି ସ୍ପଷ୍ଟ ଭାବରେ ଅବଗତ କରିବେ କି ଦର୍ଶକଙ୍କୁ?
ହଁ, ନିଶ୍ଚିତ ଭାବରେ। ଏ ହଉଛି ଯେହେତୁ ଗୋଟେ ପ୍ରଥମେ ତ ଗୋଟେ ନାରୀ ପ୍ରତି ଦୁର୍ବଳ ରହୁଛି ମଣିଷର। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବରେ ଶିଶୁ ଛୋଟ ଛୋଟ ଛୁଆମାନଙ୍କୁ ଦୁଷ୍କର୍ମ ଅଭିଯୋଗ କରାଯାଉଛି, ବାରମ୍ବାର ଆମେ ଟିଭି ସ୍କ୍ରିନରେ ତାକୁ ଦେଖାଉଛେ। ତାପରେ ବି ଏବେ ଛୋଟ ମାନେ ଜନ୍ମର ସେତେବେଳେ ସରକାର କରୁଛନ୍ତି ବେଟି ବଚାଓ ବେଟି ପଢାଓ, ଏସବୁ ସରକାରଙ୍କ ନାରା ରହୁଛି। କିନ୍ତୁ ସେଇ ନାରାକୁ ଏମିତି ଗ୍ରାମବାସୀ ପରିବାର ଲୋକ ଯେହେତୁ ଦେଖୁଛନ୍ତି ଏ ଶିଶୁ କନ୍ୟା, ତ ସେଥିପାଇଁ ସେମାନଙ୍କ ତାଙ୍କ ଦୁର୍ବଳ ରହୁଛି, ତାକୁ ମାରିଦେବା ପାଇଁ ପଛଉନାହାନ୍ତି। ଅଭିନବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରମୋଦ ଦାସ ସୂଚନା ଦେଉଥିଲେ। ଶିଶୁ କନ୍ୟାକୁ ନେଇ ସହମତି ପ୍ରକାଶ କରିପାରୁନଥିଲା ବାପା ଏବଂ ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଏ ପୁରା ଘଟଣା ସ୍ତବ୍ଧ କରିଦେବା ଭଳି ଖବର ସାମ୍ନାକୁ ଆଣୁଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମା କୋଳରୁ ଶିଶୁକନ୍ୟାକୁ ଲୁଚେଇ ଆଣି ଗଛ ମୂଳରେ ଫିଙ୍ଗି ଦେଇଥିଲା ବାପା ଏବଂ ନିର୍ଦ୍ଦୟ ବାପାର କରୁଣ ଚିତ୍ର ସାମ୍ନାକୁ ଆସିବା ପରେ ଗାଁ ଲୋକେ ଯେତେବେଳେ ଜାଣିବାକୁ ପାଇଲେ ଯେ ଶିଶୁକନ୍ୟାଟିକୁ ବାପା ହିଁ ଫିଙ୍ଗି ଦେଇଛି ଏବଂ ଏ ପୁରା ଘଟଣାକୁ ଯଦି ଦେଖିବା, ମା କୋଳରୁ ଶିଶୁକୁ ଲୁଚେଇ ଆଣି ବାପା ଗଛ ମୂଳରେ ଫିଙ୍ଗି ଦେଇ ଫେରାର ହେଇଯାଉଛି। ଶିଶୁର କରୁଣ ଚିତ୍କାର ଶୁଣି ଗାଁ ଲୋକେ ଉଦ୍ଧାର କରୁଛନ୍ତି। ସେହି ସମୟରେ ମାଟି ଶିଶୁକନ୍ୟାକୁ ଖୋଜି ଖୋଜି ନୟାନ୍ତ ହୋଇଯିବାର ଦୃଶ୍ୟ ଗାଁ ଲୋକେ ଦେଖିବା ପରେ ଜଣାପଡୁଛି ଯେ ବାପା ଶିଶୁକନ୍ୟାକୁ ଫିଙ୍ଗି ଦେଇଛି। ଜୀବନରେ ମାରିଦେବା ପାଇଁ ଇଏ ଗୋଟେ ପ୍ରକାର ଉଦ୍ୟମ ବୋଲି ମଧ୍ୟ କୁହାଯାଇପାରେ। ପୁରା ଘଟଣା ପରେ ଅଭିଯୁକ୍ତକୁ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ। ସେପଟେ ପୁଲିସର କହିବା କଥା, ବିଧିବଦ୍ଧ ଭାବରେ ମାମଲା ଦାୟର ହେବା ପରେ ହିଁ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏ ଘଟଣାରେ ପୁଲିସ ନିଜ ଆଡୁ ମାମଲା ଦାୟର କରି ତଦନ୍ତ ଆଗକୁ ନେଉନାହିଁ କାହିଁକି?